ଦେଖାଇଲା ଜଳେଶ୍ୱର ସଚେତନ ଯୁବ ସଂଗଠନ। ପାୱାର ସହ ଦେଖାଇଲା ସଚେତନ ନାଗରିକ ସଂଗଠନ। ଜଳେଶ୍ୱର ସହରକୁ ସବ୍ ଡିଭିଜନ ଦାବି ଜୋର ଧରିଥିବା ବେଳେ ଦୀର୍ଘ 30 ଦିନରେ 10,000 ଦସ୍ତଖତ ଅଭିଯାନ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ ଚାଲିଥିଲା। ଏହି ସବ୍ ଡିଭିଜନ ଦାବିକୁ ଜଳେଶ୍ୱର ସହରରେ ଛାତ୍ର ସଂଗଠନ, ଓକିଲ ସଂଘ, ସମାଜସେବୀ, ବିଭିନ୍ନ ରାଜନୈତିକ ଦଳ, ବଣିକ ସଂଘ ଇତ୍ୟାଦି ସମର୍ଥନ କରୁଛନ୍ତି। ଆଜି ଏକ 300ରୁ ଅଧିକ ବାଇକ୍ ଶୋଭାଯାତ୍ରା ଜଳେଶ୍ୱର ସହରର ବଡ଼ ବଜାରରୁ ବାହାରି ତହସିଲ ଅଭିମୁଖେ ଯାଇଥିଲେ। ତହସିଲ ଅଫିସରେ ତହସିଲଦାର ଜଳେଶ୍ୱରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ଦସ୍ତଖତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଳେଶ୍ୱର ସବ୍ ଡିଭିଜନ ମାନ୍ୟତା ପାଇଲେ ଉପଜିଲ୍ଲାପାଳ ଅଫିସ ଏହିଠାରେ ହେବା ସହିତ ଲୋକଙ୍କ ସ୍ଥାୟୀ ସମାଧାନ ତୁରନ୍ତ ହୋଇପାରିବ ବୋଲି ଆବାହକ କାଳୀଚରଣ ଦାସ କହିଛନ୍ତି।
କାଳୀଚରଣ ଦାସ, ଜଳେଶ୍ୱର। ଏଟା ଆଜି ଯେଉଁ ବାଇକ୍ ରାଲି ହେଉଛି, ଏହା ପୂର୍ବରୁ ଅନେକ ଦିନ ଧରି ଆମେ ଦସ୍ତଖତ ଅଭିଯାନ ଚଲେଇଥିଲୁ। ଚାରିଟା ବ୍ଲକ ଯେଉଁ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳକୁ ନେଇ ସବ୍ ଡିଭିଜନ ମାନ୍ୟତା ଦାବିରେ ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, ଆମେ 10,000ରୁ ଅଧିକ ଲୋକଙ୍କ ଦସ୍ତଖତ ଆଣିଥିଲୁ ଏବଂ ଆଗାମୀ ଦିନରେ ଆମେ ଇଏ ଥିଲା ଯେ ବାଇକ୍ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦାବିପତ୍ର ଜଣାଇବୁ ଏବଂ ତହସିଲଦାର ଜଳେଶ୍ୱରଙ୍କ ମାଧ୍ୟମରେ ଯେ ଜଳେଶ୍ୱରର ନ୍ୟାଯ୍ୟ ଦାବି ଏବଂ ଅନେକ ଦିନର ଦାବି ଏବଂ ପାଇବାର ହକ୍ ଯେଉଁ ସବ୍ ଡିଭିଜନ ମାନ୍ୟତା, ତାକୁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଘୋଷଣା କରନ୍ତୁ। ଆଗାମୀ ଦିନରେ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଯୁବ, ଛାତ୍ର ଏବଂ ବୁଦ୍ଧିଜୀବୀ ସମସ୍ତ ପ୍ରକାର ଜଳେଶ୍ୱର ସଂଗଠନ ମାନେ ଏକତ୍ରିତ ହେଇଛନ୍ତି ଯେ ଏଇ ଯେଉଁ ଦାବି ରହିଛି ଯେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା, ସେଥିପାଇଁ ଆଗେଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ, ଏ ପ୍ରୟାସ ଜାରି ରହିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଏବଂ ଆମର ଯେଉଁ ଆଜି ରହିଛି ବାଇକ୍ ରାଲି ଶୃଙ୍ଖଳିତ ଭାବରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ ଯଥାଶୀଘ୍ର ସେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରନ୍ତୁ। କାରଣ ଆମେ ଦେଖୁଛୁ ଯେ ଅନେକ ସମୟରେ ଅନେକ ଜାଗାରେ ଅନେକ କିଛି ଘୋଷଣା କରୁଛନ୍ତି, ମାତ୍ର ଅନେକ ଦିନର ସ୍ୱପ୍ନ, କାରଣ ବାଲିଆପାଳ, ଜଳେଶ୍ୱର, ବସ୍ତା ଅନେକ ଦିନ ଧରି ସରକାରଙ୍କୁ ସମର୍ଥନ ଦେଇ ଆସିଥିଲା ବେଳେ ଏ ଅଞ୍ଚଳର ଗୋଟେ ବଡ଼ ସମସ୍ୟା ହେଉଛି ସବ୍ ଡିଭିଜନ ମାନ୍ୟତା। ତେଣୁ ତାକୁ ମଧ୍ୟ ଘୋଷଣା କରିବାର ସରକାରଙ୍କର ସମୟ ଆସିଛି। ତେଣୁ ଯଥାଶୀଘ୍ର ସେ ଘୋଷଣା କରନ୍ତୁ। ଧନ୍ୟବାଦ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ। ଆଜିର ଯେଉଁ ବାଇକ୍ ରାଲି ମାଧ୍ୟମରେ ଯାଇ ତହସିଲଦାରଙ୍କ ସମ୍ମୁଖରେ ଯେଉଁ ଦାବିପତ୍ର ଦେବା ପାଇଁ ସବ୍ ଡିଭିଜନ ପାଇଁ ଯେଉଁ ଆୟୋଜନ କରାଯାଉଛି, ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥାଇ ଜଳେଶ୍ୱର ସବ୍ ଡିଭିଜନ ସରକାରୀ ସ୍ତରରେ ଘୋଷଣା କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ହେଉଛି ଗୋଟେ ମଧ୍ୟ ଭାଗରେ ଅବସ୍ଥିତ ଏବଂ ସରକାରୀ ସବୁକିଛି ଦପ୍ତର ଥିଲେ ମଧ୍ୟ କେବଳ ସବ୍ ଡିଭିଜନ ଘୋଷଣା କରାଯାଇ ନାହିଁ ଏବଂ ସବ୍ କଲେକ୍ଟରଙ୍କର ଏଠି ଗୋଟେ ଅଫିସ୍ ମଧ୍ୟ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। କାହିଁକିନା ଜଳେଶ୍ୱର ଭୋଗରାଇରୁ ବାଲେଶ୍ୱର ଯାଇ ସବ୍ କଲେକ୍ଟର ପାଖରେ ଯେଉଁ ସବୁ କାମ କରିବା କଥା, ଲୋକ ଠିକ୍ ଭାବରେ ସୁବିଧା ପାଇପାରୁନାହାନ୍ତି। ତେଣୁ ଏ ବାବଦରେ ଯୁବ ଛାତ୍ର ସଂଗଠନ ଦ୍ୱାରା ଆହ୍ୱାନ କରାଯାଇ ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଆଜି ବାଇକ୍ ରାଲି ମାଧ୍ୟମରେ ଜଳେଶ୍ୱର ତହସିଲଦାରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ସବ୍ ଡିଭିଜନ ଘୋଷଣା କରିବା ପାଇଁ।
ମୁଁ ଶ୍ରୀ ମୁକୁନ୍ଦ ରଞ୍ଜନ ଜେନା, PS member, Dipipur GP. ଆମର ଦୀର୍ଘ ଦିନ ଧରି ଆମେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ, ବଣିକ ସଂଘ ସମସ୍ତଙ୍କ ତରଫରୁ ଆମେ ଏକତ୍ରିତ ହୋଇ ଜଳେଶ୍ୱର ସବ୍ ଡିଭିଜନକୁ ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।